ରାସ୍ତା କଡ଼ରେ ନିଜର ଲୁନା ଗାଡ଼ି ରଖି ଜଳଖିଆ ଖାଉଥିବା ବେଳେ ଅଳଙ୍କାର ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ନରେନ୍ଦ୍ରପୁର ଛକରେ। ଜଣେ ଅଳଙ୍କାର ବ୍ୟବସାୟୀ ରାସ୍ତା କଡ଼ରେ ନିଜର ଲୁନା ଗାଡ଼ି ରଖି ଜଳଖିଆ ଖାଉଥିଲେ। ସେହି ସମୟରେ ବାଇକ୍ରେ ଦୁର୍ବୃତ୍ତ ଆସି ବ୍ୟାଗ୍ ନେଇଯାଇଥିବା ସୂଚନା ମିଳିଛି। ବ୍ୟାଗ୍ରେ 7 ଲକ୍ଷ ଟଙ୍କାର ରୂପା ରହିଥିବା ସୂଚନା ରହିଛି। ଏନେଇ ଥାନାରେ ଏତଲା ପରେ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଇଆଡ଼େ ଗଲା କି ଆମ ଗାଁଆଡ଼େ?
ହଁ ରେ। ଏଇଟା।
କ୍ୟାମେରା ଲଗେଇ କେତେ ଫାଇଦା ହେଉଛି। ହଁ, ବେଲେ ହ୍ୟାଲୋ, ତା ଭିତରକୁ ହେଇଦେଲା କଣ?